ମାଟିର ମେଧାକୁ ମଞ୍ଚ। ମୁନିଗୁଡ଼ାରେ 10 ମେଧାବୀଙ୍କୁ ସମ୍ବର୍ଦ୍ଧିତ କଲା ମୁନିଗୁଡ଼ା ବ୍ଲକ ସାମ୍ବାଦିକ ସଂଘ। କଲମ ସହ କର୍ତ୍ତବ୍ୟର ମିଳନ। କଲମର ଶକ୍ତି କେବଳ ଖବର ପରିବେଷଣରେ ସୀମିତ ନୁହେଁ, ତାହା ସମାଜ ଗଠନରେ ବି ଅଗ୍ରଣୀ ଭୂମିକା ନେଇପାରେ। ଏହା ପ୍ରମାଣିତ କରିଛି ନବଗଠିତ ମୁନିଗୁଡ଼ା ବ୍ଲକ ସାମ୍ବାଦିକ ସଂଘ। ଚଳିତ ବର୍ଷ ଦଶମ ଦ୍ୱାଦଶ ପରୀକ୍ଷାରେ ଓଡ଼ିଶା ଓ କେନ୍ଦ୍ରୀୟ ବୋର୍ଡରେ କୃତିତ୍ୱ ଅର୍ଜନ କରିଥିବା ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଆଜି ସଂଘ ପକ୍ଷରୁ ଏକ ଭବ୍ୟ ବ୍ଲକସ୍ତରୀୟ ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଥିଲା। ଆଜି ପୂର୍ବାହ୍ନ 9 ଘଟିକାରେ ଶହୀଦ ଲକ୍ଷ୍ମଣ ନାୟକ କ୍ଲବ ପରିସର ଉତ୍ସବ ମୁଖର ହୋଇଉଠିଥିଲା। ସଂଘ ସଭାପତି ଦେବେନ୍ଦ୍ର ନାୟକଙ୍କ ନେତୃତ୍ୱରେ ଆୟୋଜିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ବିଷମକଟକ ବିଧାୟକ ନୀଳମାଧବ ହିକାକା ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ବରିଷ୍ଠ ଶିକ୍ଷାବିତ୍ ତଥା ସାମ୍ବାଦିକ ଡାକ୍ତର ଗୌରାଙ୍ଗ ଚରଣ ରାଉତ ଉପସ୍ଥିତ ଥିଲେ। ସେହିପରି ଗୋଷ୍ଠୀ ଶିକ୍ଷା ଅଧିକାରୀ ଗଣେଶ ଶବର, ଡିଗ୍ରୀ କଲେଜ ଅଧ୍ୟକ୍ଷ ଋଷିକେଶ ଜାଲି, ଅବସରପ୍ରାପ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ଅକ୍ଷୟ ମଲ୍ଲିକ, ସରପଞ୍ଚ ସରସ୍ୱତୀ ଶବର, ବରିଷ୍ଠ ସାମ୍ବାଦିକ ଗଣେଶ ରାଓ ଓ ବ୍ୟବସାୟୀ ସଂଘର ସଭାପତି ପ୍ରଦୀପ ପରିଚା ପ୍ରମୁଖ ସମ୍ମାନିତ ଅତିଥି ଭାବେ ମଞ୍ଚ ଅଳଙ୍କୃତ କରିଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲା କୃତି ସମ୍ବର୍ଦ୍ଧନା। ଦଶମ ଦ୍ୱାଦଶ ଶ୍ରେଣୀରେ ଉତ୍କର୍ଷ ପ୍ରଦର୍ଶନ କରିଥିବା ସ୍ୱୀକୃତି ରଥ, ଡୋଲି ନାୟକ, ବିରୂପାକ୍ଷ ସାହୁ, ଭାଗ୍ୟଦୀପ ସ୍ୱାଇଁ, ଦେବେନ୍ଦ୍ର କୌଶଲ୍ୟା, ଦେବେତୀ ହିକାକା, ଲିପୁନ ଡ୍ରେଭି ସିଂ, ରୋଶନ କୁମାର ନାୟକ, ଇଶାନ ବଳିୟାର ସିଂ ଓ ଡି ବିଶ୍ୱଜୀବନ ପାତ୍ର ପ୍ରମୁଖ 10 ଜଣ ପ୍ରତିଭାବାନ ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥି ଶ୍ରୀ ହିକାକା ଉତ୍ତରୀୟ, ପୁଷ୍ପଗୁଚ୍ଛ, ପ୍ରେରଣାଦାୟୀ ପୁସ୍ତକ, ମାନପତ୍ର ପ୍ରଦାନ କରି ସମ୍ମାନିତ କରିଥିଲେ। ସଂଘ ସମ୍ପାଦକ ସୁକାନ୍ତ କୁମାର ବେହେରା ନବଗଠିତ ସଂଘର ଲକ୍ଷ୍ୟ ଓ ଆଗାମୀ କାର୍ଯ୍ୟପନ୍ଥା ଉପରେ ଆଲୋକପାତ କରିଥିଲେ। ସାମ୍ବାଦିକତା ସହ ସାମାଜିକ ଦାୟିତ୍ୱବୋଧକୁ ଗୁରୁତ୍ୱ ଦେଇ ସଂଘ କାର୍ଯ୍ୟ କରିବ ବୋଲି ସେ ମତ ରଖିଥିଲେ। ମୁଖ୍ୟ ବକ୍ତା ଡାକ୍ତର ଗୌରାଙ୍ଗ ଚରଣ ରାଉତ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇ କହିଥିଲେ, ଶିକ୍ଷାର ପ୍ରକୃତ ଉଦ୍ଦେଶ୍ୟ କେବଳ ନମ୍ବର କି ଡିଗ୍ରୀ ନୁହେଁ, ଜଣେ ଉତ୍ତମ ମଣିଷ ହେବ। ଜ୍ଞାନ ସହ ନୈତିକତା ଓ ସଂସ୍କାର ମିଶିଲେ ହିଁ ଏକ ସୁସ୍ଥ ସମାଜ ଗଠନ ସମ୍ଭବ। ଅନ୍ୟ ଅତିଥିମାନେ ମଧ୍ୟ ପିଲାଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିବା ସହ ଅଭିଭାବକଙ୍କ ଦାୟିତ୍ୱ ଉପରେ ଗୁରୁତ୍ୱାରୋପ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ହିକାକା ନିଜ ସଂକ୍ଷିପ୍ତ ଅଭିଭାଷଣରେ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ସହ ଅଭିଭାବକମାନେ ପିଲାଙ୍କ ସ୍ୱପ୍ନର ସାଥୀ ହେବାକୁ ଆହ୍ୱାନ ଦେଇଥିଲେ। ସାମ୍ବାଦିକ କୃପାସିନ୍ଧୁ କୌଶଲ୍ୟା ସୁଚାରୁ ରୂପେ ମଞ୍ଚ ପରିଚାଳନା କରିଥିବା ବେଳେ ଉପସଭାପତି ଦୟାନିଧି ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ସଫଳ କରିବାରେ ସଂଘର କର୍ମକର୍ତ୍ତା ହାଡ଼ିପା କୌଡ଼, ରାମପ୍ରକାଶ କରକରିଆ, କୁଶ ପାଢ଼ୀ, ଲଳିତ ନାଗ, ଜେମ୍ସ ଜନସନ, ମହେଶ ବେହେରା, ଭଗବାନ କରକରିଆ, ଲକ୍ଷ୍ମୀ ବେହେରା ଓ ସଞ୍ଜୟ ନାଗ ପ୍ରମୁଖଙ୍କ ଅବଦାନ ଉଲ୍ଲେଖନୀୟ ଥିଲା। ମୁନିଗୁଡ଼ା ବ୍ଲକ ଇତିହାସରେ ପ୍ରଥମ ଥର ପାଇଁ ସାମ୍ବାଦିକ ସଂଘ ପକ୍ଷରୁ ଏଭଳି ଛାତ୍ରଛାତ୍ରୀ ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବାରୁ ବିଭିନ୍ନ ଅନୁଷ୍ଠାନ, ଶିକ୍ଷା ଅନୁଷ୍ଠାନ ଓ ବୁଦ୍ଧିଜୀବୀ ମହଲରୁ ସଂଘ ପ୍ରତି ଶୁଭେଚ୍ଛାର ସୁଅ ଛୁଟୁଛି। ଏହି ମହତ୍ଵ ପଦକ୍ଷେପ
ଧନ୍ୟବାଦ ଦେବି ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ବ୍ଲକ ସାମ୍ବାଦିକ ଭାଇମାନଙ୍କୁ। ଆଜି ଅତି ସୁନ୍ଦର ଭାବରେ ବ୍ଲକ ସ୍ତରୀୟ ଯେଉଁ ଦଶମ ଓ ଦ୍ୱାଦଶର କଳା ବିଜ୍ଞାନର ଯେଉଁ ଆମର ପ୍ରତିଜ୍ଞା ହେଇଥିଲେ, ଛାତ୍ରଛାତ୍ରୀମାନଙ୍କୁ ଆଜି ସମ୍ବର୍ଦ୍ଧନା ଦେଇଛନ୍ତି। ମୁଖ୍ୟ ଅତିଥି ଭାବରେ ମୁଁ ଯୋଗ ଦେଇଥିଲି। ମୁଁ ଧନ୍ୟବାଦ ଦେବି ସାମ୍ବାଦିକ ଭାଇମାନଙ୍କୁ। ଆମର ମୁନିଗୁଡ଼ା ବ୍ଲକର ଅତି ସୁନ୍ଦର ଭାବରେ ଆମମାନଙ୍କୁ ଏତେ ଆୟୋଜନ କରି ଆମକୁ ଅତିଥି ହିସାବରେ ଡାକିଥିଲେ। ଆମର ଡିଗ୍ରୀ କଲେଜର ପ୍ରିନ୍ସିପାଲ ଥିଲେ ଏବଂ ପୂର୍ବତନ ମଙ୍ଗଳ ଅଧିକାରୀ ମଲ୍ଲିକ ଥିଲେ ଏବଂ ବେହେରା ବାବୁ ମୋତେ ଯୋଗାଯୋଗ କରିଥିଲେ। ତେଣୁ ମୋ ତରଫରୁ ଅଶେଷ ଧନ୍ୟବାଦ। ଏ କାର୍ଯ୍ୟକ୍ରମ ଯଦି ସାମ୍ବାଦିକ ଭାଇମାନେ କରିବେ, ଭାରତବର୍ଷର ଚତୁର୍ଥ ସ୍ତମ୍ଭ, ନିଶ୍ଚିତ ଭାବରେ ଆମ ଛାତ୍ରଛାତ୍ରୀ ଉତ୍ସାହିତ ହେବେ ଓ ଆଗକୁ ବଢ଼ିବେ।
ଆଜି କାର୍ଯ୍ୟକ୍ରମରେ ଯେଉଁ ପିଲା ଗୁଡ଼ାକ ସମ୍ମାନିତ ହେଲେ, କେତେ ଜଣ ପିଲା ସମ୍ମାନିତ ହେଲେ?
ଆଜି ସମ୍ମାନିତ ବ୍ଲକ ସ୍ତରୀୟ 10ଟି ପିଲା ସମ୍ମାନିତ ହେଇଛନ୍ତି। ତାଙ୍କର ଭବିଷ୍ୟତ ଉଜ୍ଜଳ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ଆଜ୍ଞା, ଆପଣଙ୍କର ପରିଚୟ ଦେବେ ଏବଂ ଆଜି ଯେଉଁ କାର୍ଯ୍ୟକ୍ରମଟି ଏଠି ଆୟୋଜନ କରାଯାଇଛି, ସେଇ କାର୍ଯ୍ୟକ୍ରମର କ'ଣ ସବୁ ତଥ୍ୟ ରହିଛି, ୟାର ଉପରେ ଟିପ୍ପଣୀ ଦେବେ।
ମୋ ନାଁ ଦେବେନ୍ଦ୍ର କୁମାର ନାୟକ। ମୁଁ ମୁନିଗୁଡ଼ା ବ୍ଲକ ସଂଘ ସାମ୍ବାଦିକ ସଂଘ ସଭାପତି। ଆଉ ଆଜିର କାର୍ଯ୍ୟକ୍ରମ ଆୟୋଜନ କରିବାର ମୁଖ୍ୟ କାରଣ ଯେ କୃତି ଛାତ୍ରଛାତ୍ରୀମାନଙ୍କୁ ଗୋଟେ ଏନକରେଜମେଣ୍ଟ କରିବା, ତାଙ୍କୁ ଉତ୍ସାହିତ କରିବା ପାଇଁ ଆଉ ତାଙ୍କର ଲକ୍ଷ୍ୟକୁ ଆହୁରି ଆମେ ଦୃଢ଼ କରିବା ପାଇଁ ଆମେ ଏ ଆୟୋଜନ କରିଛୁ।
ଏହି କାର୍ଯ୍ୟକ୍ରମରେ କେତେ ଜଣ ପିଲା ସମ୍ମାନିତ ହେଇଥିଲେ ଏବଂ କ'ଣ କ'ଣ ସବୁ ଆୟୋଜିତ ହେଇଥିଲା, ୟାର ଉପରେ କିଛି।
ସର୍ବମୋଟ 10 ଜଣ ପିଲାଙ୍କୁ ଆମେ ସମ୍ମାନିତ କରିଥିଲୁ ଆଉ ସେମାନଙ୍କ ମାନପତ୍ର, ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସେମାନଙ୍କୁ ସମ୍ମାନିତ କରିଥିଲୁ।
ଆଜ୍ଞା, ଆପଣଙ୍କର ଟିକେ ପରିଚୟ ଦେବେ ଏବଂ ଆଜିର ଯାହା କାର୍ଯ୍ୟକ୍ରମ କରାଯାଇଥିଲା, ତାର ଉଦ୍ଦେଶ୍ୟ କ'ଣ ଥିଲା, ତାର ଆଭିମୁଖ୍ୟ କ'ଣ ଥିଲା, ୟାର ଉପରେ ଟିକେ କହିବେ।
ମୁଁ ବ୍ଲକ ସାମ୍ବାଦିକ ସଂଘର ସମ୍ପାଦକ। ଆଜି ଆମେ କାର୍ଯ୍ୟକ୍ରମ କରିଥିଲୁ ମୁନିଗୁଡ଼ା ବ୍ଲକର। ଗର୍ବ ଗର୍ବିତ ଆମେ ହେଇଛୁ, ଆମର ଏ ଅଞ୍ଚଳର ବିଭିନ୍ନ +2, ଆର୍ଟ୍ସ, ସାଇନ୍ସ ଏବଂ ମାଟ୍ରିକରେ ଯେଉଁମାନେ ଟପର ହେଇଥିଲେ, ସେଇମାନଙ୍କୁ ନେଇ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଆମ ଏ ସାମ୍ବାଦିକ ସଂଘର ଉଦ୍ଦେଶ୍ୟ ଆଜିର ଥିଲା, ଯାହାକି ଏଇ କାର୍ଯ୍ୟକ୍ରମ ପାଇଁ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବ, ଅନ୍ୟ ଛାତ୍ରଛାତ୍ରୀମାନେ ଉଦାହରଣ ହେବେ ଏମାନଙ୍କ। ଯାହା ଆମେ କେବଳ ଏଇ ସାମ୍ବାଦିକ ଭିତରେ ଆମେ ସୀମିତ ରହିନୁ, ଆମେ ଜନସେବାରେ ବ୍ରତୀ ଅଛୁ। ଆମର ବିଭିନ୍ନ ପ୍ରକାର ଲୋକ, ଅସହାୟ ଲୋକଙ୍କୁ ସାହାଯ୍ୟ କରିବାର ଆମର ଲକ୍ଷ୍ୟ ଏବଂ ଆମେ କିଛି ପରିମାଣରେ କିଛି ଲୋକଙ୍କୁ ମଧ୍ୟ ସେ ସଂଘ ସାହାଯ୍ୟ କରିସାରିଛି, ତାର ଉଦାହରଣ ନିକଟରେ ଅଛି। ତା ଛଡ଼ା ବ୍ୟାଙ୍କ, ସ୍ୱାସ୍ଥ୍ୟ କେନ୍ଦ୍ରରେ ବ୍ଲଡ଼ ବ୍ୟାଙ୍କ ନଥିବାରୁ ଲୋକମାନେ ହଇରାଣ ହେଉଛନ୍ତି। ସେଥିପାଇଁ ମଧ୍ୟ ଆମର ବ୍ଲଡ଼ ବ୍ୟାଙ୍କ ଗୋଟେ ମୁନିଗୁଡ଼ାରେ ହେବା ପାଇଁ ଆମେ ମଧ୍ୟ ଦାବି ଜଣାଇଛୁ ଏବଂ ସେ ପ୍ରୟାସ ଆମର ଜାରି ରହିଛି। ବିଧାୟକ, ମନ୍ତ୍ରୀ ଏମାନଙ୍କୁ ସମସ୍ତଙ୍କୁ ଆମେ ଅବଗତ କରିଛୁ। ଆଉ ଆମେ କେବଳ ଏଇ ସାମ୍ବାଦିକର ସମାଜ ସମ୍ବାଦର ସୀମିତ ଭିତରେ ଆମେ ରହିନୁ, ଆମେ ଜନସେବା କରିବା ପାଇଁ ଆମେ ବ୍ରତୀ ଅଛୁ ଏବଂ ଆମ ସଂଘର ଲକ୍ଷ୍ୟ ହେଉଛି ସେୟା, ଦୁର୍ଦିନରେ ଜନସାଧାରଣଙ୍କୁ ସାହାଯ୍ୟ କରିବୁ ଏବଂ ସୁଖ ଦୁଃଖର ସମ୍ବାଦ ପରିବେଷଣ କରିବୁ।
ମ୍ୟାଟ୍ରିକ୍ ପରୀକ୍ଷା ଦେଇଥିଲି, ଯାହାକି ମୋର 99.5% ରହିଥିଲା ଏବଂ ବ୍ଲକରେ ପ୍ରଥମ ସ୍ଥାନ ଆଉ ସମଗ୍ର ରାୟଗଡ଼ା ଜିଲ୍ଲାରେ
ମୁଁ ଆସୁଛି ଆଜ୍ଞା, ହଉ, ଧନ୍ୟବାଦ।
ସାମ୍ବାଦିକମାନଙ୍କ ଦ୍ୱାରା ଆୟୋଜିତ ଏହି ସମ୍ମିଳନୀରେ ମୋତେ ସମ୍ବର୍ଦ୍ଧିତ କରୁଥିବାରୁ ମୁଁ ସେମାନଙ୍କୁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଆଉ ମୋ ସଫଳତା ପଛରେ ମୁଁ ଆମ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ଏବଂ ମୋ ବାପା ମାଆଙ୍କୁ ଏହାର ଶ୍ରେୟ ପ୍ରଦାନ କରୁଛି।
ବହୁତ ବହୁତ ଧନ୍ୟବାଦ।
ମୁଁ ଅମ୍ବାଦଳା ଗ୍ରାମରୁ ଆସିଅଛି। ଏଠାରେ ମୁଁ ସାମନ୍ତ ଉଚ୍ଚ ମାଧ୍ୟମିକ।